Hello everyone, welcome back to SP Education. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th class English ବୁକ୍ର ଗୋଟେ ବହୁତ ସୁନ୍ଦର poem, The Flower School. Flower School ଅର୍ଥ କ'ଣ? ଏଇଟା ହେଉଛି ଫୁଲମାନଙ୍କର ସ୍କୁଲ। ତମେମାନେ ସମସ୍ତ ସ୍କୁଲ ଯାଉଛ, କିନ୍ତୁ ଫୁଲମାନେ କ'ଣ କେବେ ସ୍କୁଲ ଯାଆନ୍ତି? ୟେସ୍, ସେମାନେ ମଧ୍ୟ ସ୍କୁଲ ଯାଆନ୍ତି, ଯେଉଁଟାକି ଆମେ ଏ କବିତା ମାଧ୍ୟମରେ ପଢ଼ିବା। ସେମାନେ କିପରି ସ୍କୁଲ ଯାଆନ୍ତି, କ'ଣ କରନ୍ତି, ଛୁଟି ମିଳିଲେ ସେମାନେ କ'ଣ କରନ୍ତି, ସେମାନଙ୍କର କ'ଣ ସବୁ ଇଚ୍ଛା ହୁଏ। ବହୁତ ବଢ଼ିଆ ଲାଗିବ। ଆମେ ଯେଉଁ ରିଆଲିଟି ଏବଂ ଇମାଜିନେସନ୍ ମଧ୍ୟରେ ଡିଫରେନ୍ସ ଦେଖୁଛୁ ନା, କିନ୍ତୁ କବି ରବୀନ୍ଦ୍ରନାଥ ଟାଗୋର ତାକୁ ସେ ପୁରା ଦୂର କରିଛନ୍ତି ଏବଂ ସେ କହିଛନ୍ତି ନାଇଁ, କେବଳ ପିଲାମାନେ ନୁହଁ, ଫୁଲମାନେ ବି ସମସ୍ତେ ସ୍କୁଲ ଯାଉଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସେ କବିତାଟିକୁ ଲେଖିଛନ୍ତି। ହେଲା, ବହୁତ ମଜା ଲାଗିବ। ଆମେ ସ୍ଲୋଲି ସ୍ଲୋଲି ବହୁତ ବଢ଼ିଆ ଭାବରେ ପଢ଼ିବା। ଠିକ୍ ଅଛି? ତ ମୁଁ ପୁଣି ରିପିଟ୍ କରୁଛି, ଆର ପୋଏଟ୍ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯାହାକୁ ତମେ ଓଡ଼ିଆରେ ରବୀନ୍ଦ୍ରନାଥ ଠାକୁର ବୋଲି ପଢୁଛ ନା, ଏଟା ହେଉଛି ରବୀନ୍ଦ୍ରନାଥ ଟାଗୋର। ଓକେ, ସୋ ଫାର୍ଷ୍ଟ ଆମେ ଏବାଉଟ୍ the poet ପଢ଼ିବା, ମାନେ କବି ପରିଚୟ। ତାପରେ ଏବାଉଟ୍ the poem, ମାନେ କବିତା ବିଷୟରେ କ'ଣ ଲେଖା ହେଇଛି ସେଟା ଟିକେ ଆଲୋଚନା କରିବା। ତାପରେ ଆମେ ମେନ୍ ପୋଏମ୍କୁ ପଢ଼ିବା। ଠିକ୍ ଅଛି? So let's start. ଦେଖ, ଏବାଉଟ୍ the poet କ'ଣ ଅଛି? ରବୀନ୍ଦ୍ରନାଥ ଟାଗୋର, ଯିଏକି କୋଲକାତାରେ ଜନ୍ମ ହୋଇଛନ୍ତି। କେବେ ନା 1861 7 ମେରେ ତାଙ୍କର ଜନ୍ମ। କେଉଁଠି? କୋଲକାତାରେ। ଏବଂ ତାଙ୍କ ଟାଇମ୍ ଲାଇନ୍ କେତେରୁ କେତେ ପର୍ଯ୍ୟନ୍ତ? 1861ରେ ତାଙ୍କ ଜନ୍ମ, ତାଙ୍କ ମୃତ୍ୟୁ ହେଉଛି 1941। ଏହି ସମୟ ମଧ୍ୟରେ ସେ ବଞ୍ଚିଛନ୍ତି ବା ଏଇଟା ତାଙ୍କର ଟାଇମ୍ ଲାଇନ୍। ସେ କ'ଣ ଥିଲେ? He was a great poet. ସେ ଜଣେ ବହୁତ ବଡ଼ କବି ଥିଲେ, ପେଣ୍ଟର ଥିଲେ। ପେଣ୍ଟର ଅର୍ଥ କ'ଣ? ଚିତ୍ରକର। ପେଟ୍ରିଅଟ୍ ମାନେ କ'ଣ? ଦେଶଭକ୍ତ। ପ୍ଲେ ରାଇଟ୍ ଅର୍ଥ ନାଟ୍ୟକାର। ନୋଭେଲିଷ୍ଟ ମାନେ ଔପନ୍ୟାସିକ। ଷ୍ଟୋରି ଟେଲର ମାନେ ଗାଳ୍ପିକ। ତାପରେ ଫିଲୋସଫର ମାନେ କ'ଣ? ଦାର୍ଶନିକ। ଏଜୁକେସନିଷ୍ଟ ଅର୍ଥ ଶିକ୍ଷାବିତ୍। ତ ଏକାଧାରରେ ସେ ସବୁ ଗୁଡ଼ିକ ଥିଲେ। ଦେଖିପାରୁଛ ନା? ମାନେ କହୁନାହାନ୍ତି, ବହୁତ ଗୁଡ଼ିଏ କଳା ତାଙ୍କ ପାଖରେ ଥିଲା। କୃଷ୍ଣଙ୍କ ପାଖରେ ଯେମିତି ବହୁତ ଗୁଡ଼ିଏ 18 କଳା ଅଛି, ସେପରି ଭାବରେ ରବୀନ୍ଦ୍ରନାଥ ଠାକୁର ପାଖରେ ମଧ୍ୟ ବହୁତ ଗୁଡ଼ିଏ କଳା ଥିଲା। The common theme in his writing is nature. ସେ ଯେଉଁ ଲେଖା ଗୁଡ଼ିକ ଲେଖୁଥିଲେ, ତାର କମନ୍ ଥିମ୍ ଅର୍ଥ ସାଧାରଣ ବିଷୟବସ୍ତୁ ହେଉଛି ନେଚର। ସେ ପ୍ରକୃତି ଉପରେ ଆଧାର କରିକି ବହୁତ ଗୁଡ଼ିଏ ଲେଖା ଲେଖୁଥିଲେ। Nature left a deep seated impression on him. Nature ଅର୍ଥ ପ୍ରକୃତି ତାଙ୍କ ଉପରେ ଏକ ଗଭୀର ପ୍ରଭାବ ପକାଇଥିଲା। ଡିପ୍ ସିଟେଡ୍ ମାନେ କ'ଣ? ଗଭୀର। ଇମ୍ପ୍ରେସନ୍ ମାନେ ପ୍ରଭାବ। ପ୍ରକୃତି ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। He was enchanted by nature. Enchant ଅର୍ଥ ମନ୍ତ୍ରମୁଗ୍ଧ ହେବା ବା ମୁଗ୍ଧ ହୋଇଯିବା। ସେ ପ୍ରକୃତିରେ ମୁଗ୍ଧ ହୋଇଯାଇଥିଲେ। It inculcated a sense of freedom in him. ପ୍ରକୃତି ତାଙ୍କୁ ଇନକଲକେଟେଡ୍ ମାନେ ଶିକ୍ଷା ଦେବା ବା ଗୋଟେ ବିଚାର ଦେବା, ବିଚାର କରାଇବା, ମନେ ପକାଇବା, ଏମିତି କହିପାରିବ। ତ ତାଙ୍କୁ ସେନ୍ସ ଅଫ୍ ଫ୍ରିଡମ୍ଟା କିଏ ଶିକ୍ଷା ଦେଇଥିଲା? ପ୍ରକୃତି। It is also the inner voice of his poetry. ତାଙ୍କର ସବୁ ଲେଖା ଗୁଡ଼ିକର ଇନର ଭଏସ୍ ଅର୍ଥାତ୍ ଆଭ୍ୟନ୍ତରୀଣ ସ୍ୱର ହେଉଛି ପ୍ରକୃତି। ଅର୍ଥାତ୍ ତମେ ଏଥିରୁ ବୁଝିପାରୁଥିବ, ଯେଉଁ ତିନି ଲାଇନ୍ ପଢ଼ିଲେ ନା, ତମେ ଜାଣିପାରୁଥିବ କି ତାଙ୍କ ଲେଖା ଗୁଡ଼ିକ କେବଳ କେବଳ ପ୍ରକୃତି ଉପରେ ଆଧାରିତ। He became the first Asian to win the Nobel Prize for Literature in 1913 for his collection of poems Gitanjali. ସେ ଥିଲେ ଏସିଆର ପ୍ରଥମ ବ୍ୟକ୍ତି ଯିଏକି ଲିଟରେଚରରେ ନୋବେଲ ପ୍ରାଇଜ ଜିତିଛନ୍ତି। ଲିଟରେଚର ଅର୍ଥ ସାହିତ୍ୟ। ମାନେ ଯଦି ଏସିଆରୁ କୌଣସି ବ୍ୟକ୍ତି ପ୍ରଥମ ନୋବେଲ ପ୍ରାଇଜ ପାଇଛି, ତାହେଲେ ସେ କିଏ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ବୁଝିପାରୁଛ? କୋଉଥିରେ ସେ ନୋବେଲ ପ୍ରାଇଜ ପାଇଛନ୍ତି? ଲିଟରେଚରରେ। ଏସିଆର ପ୍ରଥମ ବ୍ୟକ୍ତି ଥିଲେ ସେ। କ'ଣ ପାଇଁ ସେ ପାଇଛନ୍ତି? ତାଙ୍କର ଗୋଟେ କଲେକ୍ସନ ଅଫ ପୋଏମ୍ ଥିଲା। କଲେକ୍ସନ ଅଫ ପୋଏମ୍ ମାନେ କ'ଣ? କବିତା ସଂକଳନ। ତା ନାଁ ହେଉଛି ଗୀତାଞ୍ଜଳି। ଠିକ ଅଛି? ତ ଗୀତାଞ୍ଜଳି କବିତା ସଂକଳନ ପାଇଁ ତାଙ୍କୁ ସାହିତ୍ୟରେ ନୋବେଲ ପ୍ରାଇଜ ମିଳିଥିଲା ଏବଂ ସେ ଥିଲେ ଏସିଆର ପ୍ରଥମ ବ୍ୟକ୍ତି ଯିଏକି ସାହିତ୍ୟରେ ନୋବେଲ ପ୍ରାଇଜ ପାଇଛନ୍ତି। He is also well known for his contribution to art and music. ସେ ମଧ୍ୟ ତାଙ୍କର ଯେଉଁ ଆର୍ଟ ଏବଂ ମ୍ୟୁଜିକ୍ରେ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ ମଧ୍ୟ ସେ ବହୁତ ଭାବରେ ଜଣାଶୁଣା ଅଟନ୍ତି। ତ ଏଇଟା ଥିଲା ଏବାଉଟ୍ the poet Rabindranath Tagore ବିଷୟରେ ଆମେ ପଢ଼ିଲେ। ତାପରେ ଚାଲ ଆମେ ଦେଖିବା ଏବାଉଟ୍ the poem. Poem ବିଷୟରେ କ'ଣ ଲେଖା ହେଇଛି? ଏ ଯେଉଁ ପୋଏମ୍ ପଢ଼ିବା ଫ୍ଲାୱାର ସ୍କୁଲ, ପ୍ରକୃତିରେ ଏଇଟା କ'ଣ? In this poem, the speaker is excitedly watching the monsoon rain. ଏ ପୋଏମ୍ରେ ସ୍ପିକର ଅର୍ଥ କିଏ? ଯିଏ ବକ୍ତା ରବୀନ୍ଦ୍ରନାଥ ଠାକୁର। ସେ ଏକ୍ସାଇଟେଡଲି ବହୁତ ଆଗ୍ରହ ସହିତ ବା ବହୁତ ଉତ୍କର୍ଷିତ ସହିତ ସେ ମନସୁନ୍ ରେନ୍କୁ ଦେଖୁଥିଲେ। ମନସୁନ୍ ରେନ୍ ଅର୍ଥ କ'ଣ? ମୌସୁମୀ ବର୍ଷା। ହେଲା, ମୌସୁମୀ ଋତୁରେ ଯେଉଁ ବର୍ଷା ହେଉଛି, ସେ ବର୍ଷାକୁ ସେ ଦେଖୁଥିଲେ ବହୁତ ଆଗ୍ରହ ସହିତ। Noticing small flowers that have bloomed all over the place. ସେ ନୋଟିସ୍ କଲେ କି ବହୁତ ଗୁଡ଼ିଏ ଫ୍ଲାୱାର୍ସ, ଛୋଟ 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 ଫ୍ଲାୱାର ଗୁଡ଼ିକ ସବୁ ପ୍ଲେସ୍ରେ ଫୁଟିକି ଅଛନ୍ତି ବର୍ଷା ଋତୁରେ। ହେଲା, ବ୍ଲୁମ୍ ମାନେ କ'ଣ? ଫୁଟିବା। He wonders where they had been all the year round.
ସେ ଆଶ୍ଚର୍ଯ୍ୟ ହେଇଗଲେ କି ଫୁଲମାନେ ବର୍ଷ ସାରା କେଉଁଠି ଥିଲେ, କେଉଁଠି ଥିଲେ, ବର୍ଷା ଋତୁରେ ସବୁ ଯାକ ବାହାରି ପଡ଼ିଲେ, ସେମିତି ଭାବିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। He imagines they must have been in school just like him. ସେ ପୁଣି ଇମାଜିନ୍ କରୁଛନ୍ତି, ମାନେ ସେ କଳ୍ପନା କରୁଛନ୍ତି, ଭାବୁଛନ୍ତି କି ମଷ୍ଟ ମାନେ ଫୁଲମାନେ ନିଶ୍ଚିତ କେଉଁଠି ଥିବେ? ସେମାନଙ୍କ ସ୍କୁଲ ଯାଇଥିବେ। ମୁଁ ଯେପରି ସ୍କୁଲ ଯାଉଛି, ସେପରି ଫୁଲମାନେ ମଧ୍ୟ ବର୍ଷ ସାରା ସ୍କୁଲରେ ପାଠ ପଢ଼ିବାକୁ ଯାଉଥିବେ। The speaker wonders why the pretty flowers are so eager to come out and play. ଏଠି ପୋଏଟ୍ ପୁଣି ଥରେ ୱାଣ୍ଡର ହେଉଛନ୍ତି, ପୁଣି ଥରେ ସେ ଆଶ୍ଚର୍ଯ୍ୟ ହେଉଛନ୍ତି କି କାହିଁକି ଏ ଯେଉଁ ପ୍ରିଟି ଫ୍ଲାୱାର୍ସ ଗୁଡ଼ିକ, ଏତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଏତେ ଇଗର, ଇଗର ମାନେ କ'ଣ? ସେଇ ଯେଉଁ ଅଧିକ ବ୍ୟଗ୍ର ହେଲା ବା ଅଧିକ ଆଗ୍ରହ ପ୍ରକାଶ କରିବା, କ'ଣ ପାଇଁ? କମ୍ ଆଉଟ୍, ବାହାରକୁ ଆସିବା ପାଇଁ ଏବଂ ଖେଳିବା ପାଇଁ। ଏ ଫୁଲମାନେ ସ୍କୁଲରୁ କ'ଣ ପାଇଁ ବାହାରୁ ଆସିବା ପାଇଁ ଏତେ ଆଗ୍ରହ ଅଟନ୍ତି ଏବଂ ଖେଳିବା ପାଇଁ କ'ଣ ପାଇଁ ଏତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଆଗ୍ରହ ପ୍ରକାଶ କରୁଛନ୍ତି, ତାକୁ ଜାଣିକି ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ହି କନକ୍ଲୁଡ୍ସ, ଶେଷରେ ସେ କନକ୍ଲୁଡ୍ ମାନେ କ'ଣ? ସିଦ୍ଧାନ୍ତରେ ଉପନୀତ ହେବା ବା ସେ ସିଦ୍ଧାନ୍ତରେ ଉପନୀତ ହେଲେ କି they too need the warmth and love of their mother. ସେଇ ଫୁଲମାନେ ମଧ୍ୟ ତାଙ୍କ ମାଆର ସେଇ ଭଲ ପାଇବା ଏବଂ ସେଇ ସ୍ନେହ ପାଇବା ପାଇଁ ସେମାନେ ବାହାରକୁ ଆସୁଛନ୍ତି। ତ ଏଇଟା ଥିଲା ଏବାଉଟ୍ the poem. ବୁଝିପାରିଲ? ମାନେ କବି କ'ଣ କରୁଛନ୍ତି? ତାଙ୍କ ପିଲାଦିନ କଥା କହୁଛି। ସେ ଥରେ ମୌସୁମୀ ଋତୁରେ ବର୍ଷା ଦେଖୁଛନ୍ତି, ମାନେ ବର୍ଷା ହେଉଛି, ସେ ଦେଖୁଛନ୍ତି ଫୁଲ ଗୁଡ଼ିକ ଚାରିଆଡ଼େ ଫୁଟିକି ଅଛି। ସେଠି ସେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଫୁଲ ଗୁଡ଼ିକ ବର୍ଷ ସାରା କୁଆଡ଼େ ପଳେଇଲେ, ଏବେ ଫୁଟୁଛନ୍ତି ସବୁ ଯାକ। ତାପରେ ସେ ଭାବୁଛନ୍ତି କି ହଁ, ସେମାନେ ବୋଧେ ତାଙ୍କ ସ୍କୁଲ ଯାଇଥିବେ ଏବଂ ଏ ସୁନ୍ଦର ଫୁଲ ଗୁଡ଼ିକ ଯେତେବେଳେ ସ୍କୁଲରେ ଥିଲେ କାହିଁକି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ବାହାରୁ ଆସି ଖେଳିବା ପାଇଁ ବୋଲି। ତାପରେ ସେ ପୁଣି ଥରେ ଉତ୍ତର ପାଇଯାଇଛନ୍ତି କି ହଁ, ସେମାନେ ବି ତାଙ୍କ ମା ଠାରୁ, ମୁଁ ଯେମିତି ସ୍କୁଲରେ ଥିବି, ଘରୁ ଆସିଲେ କ'ଣ ମୋ ମା ମୋତେ ସ୍ନେହ କରନ୍ତି, ସେ ଫୁଲମାନେ ମଧ୍ୟ ତାଙ୍କ ମାଆର ସେଇ ସ୍ନେହ, ତାଙ୍କ ମାଆର ସେଇ ଉଷ୍ମତା, ସେଇ ଭଲ ପାଇବା ପାଇବା ପାଇଁ ସେମାନେ ବି ବାହାରକୁ ଆସିଛନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ଆମର ପୋଏମ୍ ବିଷୟରେ। ଚାଲ ପଢ଼ିବା ଏବେ ମେଇନ୍ ପୋଏମ୍କୁ, ବହୁତ ମଜା ଲାଗିବ। ଦେଖ, ଟିକେ ଟିକେ ମାନେ ସ୍ଲାଇଟଲି ଡିଫିକଲ୍ଟ ୱାର୍ଡ଼ ଅଛି, ମୁଁ ସେଗୁଡ଼ିକ ତୁମମାନଙ୍କୁ କହିଦେବି, don't worry. ଠିକ୍ ଅଛି। ଦେଖ, ଷ୍ଟାଞ୍ଜା 1 କ'ଣ ଅଛି? When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboos. Then crowds of flowers come out of a sudden from nobody knows where and dance upon the grass in wild glee. ତାମାନେ ଦେଖ, ଲେଖା ହେଲା ଷ୍ଟର୍ମ କ୍ଲାଉଡ୍। ଷ୍ଟର୍ମ ମାନେ ତ ଝଡ଼ ବତାସ, କ୍ଲାଉଡ୍ ମାନେ ବାଦଲ। ତ ଝଡ଼, ଯେତେବେଳେ ଝଡ଼ ସୃଷ୍ଟିକାରୀ ବାଦଲ ବା ଝଡ଼ ସୃଷ୍ଟିକାରୀ ମେଘ ରମ୍ବଲ କରନ୍ତି, ରମ୍ବଲ ଅର୍ଥ କ'ଣ? ଲାଉଡ ସାଉଣ୍ଡ, ମାନେ ଉଚ୍ଚ ସ୍ୱରରେ ଗର୍ଜନ କରିବା। ଠିକ ଅଛି। ତ ଯେତେବେଳେ ଝଡ଼ ସୃଷ୍ଟିକାରୀ ବାଦଲ ଗୁଡ଼ିକ ଆକାଶରେ ଗର୍ଜନ କରନ୍ତି ଏବଂ ଜୁନ୍ର ସାୱାର, ସାୱାର ମାନେ କ'ଣ? ସେ ବର୍ଷା। ଠିକ ଅଛି। କମ୍ ଡାଉନ୍ ମାନେ ଯେତେବେଳେ ଜୁନ୍ ମାସରେ ବର୍ଷା ଗୁଡ଼ିକ ଆସିଯାଏ, the moist east wind, moist ମାନେ କ'ଣ? ଓଦାଳିଆ। ଠିକ ଅଛି। ଇଷ୍ଟ ୱିଣ୍ଡ ଅର୍ଥ କ'ଣ? ପୂର୍ବ ଦିଗରୁ ଆସୁଥିବା ଓଦାଳିଆ ପବନ। ମଏଷ୍ଟ ଇଷ୍ଟ ୱିଣ୍ଡ ମାନେ କ'ଣ ରେ? ପୂର୍ବ ଦିଗରୁ ଆସୁଥିବା ଓଦାଳିଆ ପବନ comes marching over the heath. Heath ଅର୍ଥ କ'ଣ? ଏଠି ହିଥ୍ ହେଉଛି ପତିତ ଭୂମି, ମାନେ ବହୁତ ଦିନ ଧରି ଗୋଟେ ଜମି, ବିଶାଳ ଜମି ଥିବ ଯେଉଁଟାକି ବହୁତ ଦିନ ଧରି ଚାଷ ହେଇନଥିବ, ଖାଲି ସେମିତି ପଡ଼ିଥିବ, ସେଠି ଘାସ ଗୁଡ଼ିକ ଅଟୋମେଟିକ୍ ଉଠି ଯାଇଥିବ, ସେଟା କୁହାଯାଏ ହିଥ୍। ହେଲା, ମାନେ କହୁନାହାନ୍ତି ଅଣକୃଷି, ମାନେ କୃଷି ହେଇନଥିବ କିଛି, ସେଠି ଚାଷ କାମ ହେଉନଥିବ, ବହୁତ ଦିନ ହେଲା ଗୋଟେ ଜାଗାରେ ସେଇଟା ଜମିଟା ଖାଲି ସେମିତି ପଡ଼ିଯାଇଥିବ। ହେଲା, ବା ତମେ କହିପାରିବ ବିଶାଳ ପତିତ ଭୂମି, ତାକୁ ହିଥ୍ ବୋଲି କୁହାଯାଏ। ତ ସେକେଣ୍ଡ ଲାଇନରେ କ'ଣ ଲେଖା ହେଲା କି moist east wind comes marching over the heath, ମାନେ ପୂର୍ବ ଦିଗରୁ ଆସୁଥିବା ସେ ଓଦାଳିଆ ପବନ ଗୁଡ଼ିକ କେଉଁଠି ବହିକି ଆସନ୍ତି? ହିଥ୍ରେ, ସେଇ ବିଶାଳ ପତିତ ଭୂମିରେ ବହିକି ଆସନ୍ତି। କ'ଣ ପାଇଁ? To blow its bagpipe among the bamboos. Bamboo ମାନେ କ'ଣ? ବାଉଁଶ। ତ ବାଉଁଶ ଗଛ ଯେଉଁ ଥିବ, ବହୁତ ବଡ଼ ବଡ଼ ବାଉଁଶ ଥିବ ନା, ତ ଉପରେ ଯେଉଁ ପୋଲା ଥିବ, ସେଠି ସେ ପବନ ଗୁଡ଼ିକ ବାଜିଲେ ସେଟା କ'ଣ? ବଇଁଶୀ ସଦୃଶ ସେଠି ଶବ୍ଦ ହେବ। ବେଗ୍ ପାଇପ୍ ଅର୍ଥ କ'ଣ? ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର। ଆଉ ବମ୍ବୋ ମାନେ ବାଉଁଶ। ତ ବାଉଁଶର ବାଦ୍ୟଯନ୍ତ୍ର କହିଲେ କ'ଣ ବୁଝା ପଡ଼ିବ? ସେ ଯେଉଁ ବାଉଁଶ ଗୁଡ଼ିକ ହେଲା, ବଡ଼ ବଡ଼ ବାଉଁଶ ଥିବ ନା, ଉପରଟାରେ ପୋଲା ଥିବ, ତ ସେଠି ପବନ ବାଜିଲେ, ପବନ ଯଦି ଆସିବ, ସେଟା ବଇଁଶୀ ସଦୃଶ ଶବ୍ଦ ସୃଷ୍ଟି କରିବ। ତ ଏଇଟା ଲେଖା ହେଲା। ହେଲା, ଦେଖ, ପୁଣି ଥରେ ମୁଁ କହୁଛି ମୁଁ ଚାରି ଲାଇନଟା କ'ଣ ଲେଖା ହେଇଛି କ'ଣ ନା। ଏଠି ଫାର୍ଷ୍ଟ ଲେଖା ହେଲା, ଯେତେବେଳେ କି ଝଡ଼ ସୃଷ୍ଟି କରୁଥିବା ବା ଝଡ଼ ସୃଷ୍ଟି ବାଦଲ ଗୁଡ଼ିକ ଆକାଶରେ ଗର୍ଜନ କରନ୍ତି ଆଉ ଜୁନ୍ ମାସର ସେଇ ବର୍ଷା ଆସିଯାଏ, ସେତେବେଳେ କ'ଣ ହବ? ମଏଷ୍ଟ ଇଷ୍ଟ ୱିଣ୍ଡ, ଅର୍ଥାତ୍ ସେଇ ପୂର୍ବ ଦିଗରୁ ଉଦଳିଆ ପବନ ଗୁଡ଼ିକ ହିଥ୍ ଉପରେ ବହିଥାନ୍ତି, ପତିତ ଭୂମି ଉପରେ ବହିଥାନ୍ତି ଏବଂ ସେ ପବନ କ'ଣ କରେ? ବାଉଁଶ ଗଛର ଯେଉଁ ସେ ବେଗ୍ ପାଇପ୍ ଗୁଡ଼ିକରେ ବାଦ୍ୟ ଯନ୍ତ୍ର ସୃଷ୍ଟି କରନ୍ତି ବା ସାଉଣ୍ଡ ସୃଷ୍ଟି କରନ୍ତି। ସେତେବେଳେ କ'ଣ ହବ? Then crowds of flowers, crowd ମାନେ କ'ଣ?
ଅଧିକ ଗହଳି ତାକୁ କ୍ରାଉଡ୍ କୁହାଯାଏ। କିନ୍ତୁ କ୍ରାଉଡ୍ସ ଅଫ୍ ଫ୍ଲାୱାର ମାନେ କ'ଣ? ସବୁ ଯାକ ଫୁଲ, ଠିକ୍ ଅଛି, ବହୁତ ଗୁଡ଼ିଏ ଫୁଲ ଥିବ, ତାକୁ କ୍ରାଉଡ୍ ଅଫ୍ ଫ୍ଲାୱାର ବୋଲି କୁହାଯାଏ। Then crowds of flower come out of sudden, ମାନେ ସେମାନେ ଏତେ ବିଶାଳ ସଂଖ୍ୟକ ଫୁଲ ଗୁଡ଼ିକ ସବୁ ହଠାତ୍ ବାହାରକୁ ବାହାରି ଆସନ୍ତି। ଫ୍ରମ୍ ନୋବଡି ନୋସ୍ ୱେର୍, କେହି ବି ଜାଣନ୍ତି ନାହିଁ କି ସେ ଫୁଲମାନେ କେଉଁଠୁ ଆସନ୍ତି, ହେଲା। ଫ୍ରମ୍ ନୋବଡି ନୋସ୍ ମାନେ କେହି ବି ଜାଣନ୍ତି ନାହିଁ, ୱେର୍, ୱେର୍ ମାନେ କେଉଁଠାରୁ। And dance upon the grass in wild glee, ସେମାନେ ସେ ଗ୍ରାସ୍, ଗ୍ରାସ୍ ମାନେ କ'ଣ? ଘାସ, ଘାସ ଉପରେ ସେମାନେ ଆସିକି ଡ୍ୟାନ୍ସ କରନ୍ତି ସେ ଫୁଲ ଗୁଡ଼ିକ। ଇନ୍ ୱାଇଲ୍ଡ ଗ୍ଲି, ୱାଇଲ୍ଡ ଗ୍ଲି ମାନେ କ'ଣ? ପ୍ରବଳ ଆନନ୍ଦରେ ବା ବହୁତ ଖୁସିରେ, ହେଲା। ଏ ୱାର୍ଡଟା ମାନେ ଇନ୍ ୱାଇଲ୍ଡ ଗ୍ଲି ଗୋଟେ ୱାର୍ଡ ପୁରା। ଇନ୍ ୱାଇଲ୍ଡ ଗ୍ଲି ମାନେ କ'ଣ? ପ୍ରବଳ ଆନନ୍ଦରେ, ଠିକ ଅଛି। ତ ପୁଣି ଥରେ ତ ମୁଁ ଷ୍ଟାଞ୍ଜା ୱାନ୍ କହୁଛି। ଏଠି ଲେଖା ହେଲା କ'ଣ? ଯେତେବେଳେ ଝଡ଼ ସୃଷ୍ଟିକାରୀ ବାଦଲ ଆକାଶରେ ଗର୍ଜନ କରେ, ଜୁନ୍ ମାସର ବର୍ଷା ଚାଲି ଆସେ। ଆଉ କ'ଣ ହେଉଛି ନା ପୂର୍ବ ଦିଗରୁ ଓଦାଳିଆ ପବନ ଗୁଡ଼ିକ ସେଇ ପତିତ ଭୂମି ଉପରେ ବହିକି ବାଉଁଶ ଗଛର ସେ ବେଗ୍ ପାଇପରେ ସାଉଣ୍ଡ ସୃଷ୍ଟି କରେ। ସେତେବେଳେ କ'ଣ ହବ ନା କ୍ରାଉଡ୍ ଅଫ୍ ଫ୍ଲାୱାର୍ସ, ବହୁତ ଗୁଡ଼ିଏ ଫୁଲ ହଠାତ୍ ବାହାରକୁ ଆସିଯାଆନ୍ତି। କମ୍ ଆଉଟ୍ ଅଫ୍ ସଡନ୍ ମାନେ କ'ଣ? ହଠାତ୍ ସେମାନେ ବାହାରକୁ ଆସିଯାଆନ୍ତି। ଫ୍ରମ୍ ନୋବଡି ନୋସ୍ ୱେର୍ ମାନେ କିଏ ବି ଜାଣନ୍ତି ନାହିଁ କି ସେ ଫୁଲ ଗୁଡ଼ିକ ସବୁ କୋଉଠୁ ଆସୁଛନ୍ତି। ସେ ଫୁଲ କୋଉଠୁ ଆସୁଛି କଥା କିଏ ବି ଜାଣିପାରନ୍ତି ନାହିଁ। ଏବଂ ସେମାନେ ଆସିକି କ'ଣ କରନ୍ତି? ଡ୍ୟାନ୍ସ କରନ୍ତି। କୋଉଠି? ଗ୍ରାସରେ। ବହୁତ ଆନନ୍ଦରେ ଆସିକି ସେମାନେ ସବୁ ଡ୍ୟାନ୍ସ କରନ୍ତି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟାଞ୍ଜା। ତାପରେ ସେକେଣ୍ଡ ଷ୍ଟାଞ୍ଜା ଦେଖ। ସେକେଣ୍ଡ ଷ୍ଟାଞ୍ଜା କ'ଣ ଲେଖା ହେଇଛି? Mother, I really think the flowers go to school underground. ଏଠି କବି କହୁଛନ୍ତି, ମା, ମୁଁ ଭାବୁଛି the flowers go to school underground. Flower ମାନେ କୋଉଠି ଯାଉଛନ୍ତି? ସେମାନେ ସ୍କୁଲ ଯାଉଛନ୍ତି। ସ୍କୁଲ କୋଉଠି ଅଛି? ଅଣ୍ଡରଗ୍ରାଉଣ୍ଡରେ। ଅଣ୍ଡରଗ୍ରାଉଣ୍ଡ ମାନେ କ'ଣ? ଲୁକାୟିତ ବା ମାଟି ତଳେ। ତ ଏଠି ଫୁଲମାନେ କୋଉଠି ଥିବେ? ନିହାତି ମାଟି ତଳେ ଥିବା ସ୍କୁଲରେ ସେମାନେ ସବୁ ଥିବେ। ଏମିତି କହୁଛନ୍ତି କବି ତାଙ୍କ ମାଆକୁ। They do their lessons with doors shut. ସେମାନେ ତାଙ୍କ କବାଟ ବନ୍ଦ କରିକି ସେମାନେ ନିଜ ନିଜର ପାଠ ପଢ଼ନ୍ତି, ଠିକ ଅଛି। And if they want to come out to play before it is time, ଯଦି ସେମାନେ ବିଫୋର୍ it is time ମାନେ ଯେଉଁ ନିର୍ଦ୍ଧାରିତ ସମୟ ଥିବ, ସମୟ ପୂର୍ବରୁ ସେମାନେ ବାହାରକୁ ଖେଳିବା ପାଇଁ ଆସନ୍ତି, their master makes them stand in a corner. ତାଙ୍କର ଯିଏ ମାଷ୍ଟର ଥିବେ, ମାଷ୍ଟର ମାନେ ଏଠି ଶିକ୍ଷକ, ସେ ଫୁଲମାନଙ୍କୁ ଯିଏ ପାଠ ପଢ଼ୁଛି ସେ ତାଙ୍କ ଶିକ୍ଷକ। ତାଙ୍କ ଶିକ୍ଷକ ସେମାନଙ୍କୁ କ'ଣ କରିଦିଏ? ଗୋଟେ କର୍ଣ୍ଣରରେ ଠିଆ କରିଦିଏ ପନିଶମେଣ୍ଟ ସଦୃଶ। ତମେ କେମିତି କ୍ଲାସରେ ପାଟି କଲେ କି କ'ଣ କଲେ ତମକୁ ତମ ଟିଚର ପନିଶମେଣ୍ଟ ଦେଉଛନ୍ତି, ଗୋଟେ କ'ଣ ଠିଆ କରୁଛନ୍ତି କିମ୍ବା କୁକୁଡ଼ା ବନେଇ ଦେଉଛନ୍ତି, ହେଲା କି, କିମ୍ବା ବାଡ଼ିରେ ବାଡ଼ଉଛନ୍ତି। ତ ଫୁଲମାନଙ୍କ ପାଇଁ ପନିଶମେଣ୍ଟ କ'ଣ? ତାଙ୍କୁ ନେଇ ତାଙ୍କ ମାଷ୍ଟର ଗୋଟେ କଣେ ଠିଆ କରିଦେଉଛି, ହେଲା। ତ ଏଠି କହୁଛନ୍ତି କବି କ'ଣ କହୁଛନ୍ତି? କହୁଛନ୍ତି କି ସେ ଫୁଲମାନେ ନିହାତି ଅଣ୍ଡରଗ୍ରାଉଣ୍ଡରେ ଥିବା ସ୍କୁଲରେ ପଢ଼ିବା ପାଇଁ ଯାଆନ୍ତି ଆଉ କବାଟ ବନ୍ଦ କରିକି, ଡୋର୍ ସଟ୍ କରିକି, ମାନେ କବାଟ ବନ୍ଦ କରିକି ସେମାନେ ସବୁ ପାଠ ପଢ଼ନ୍ତି। ଯଦି ସେମାନେ ବାହାରକୁ ଖେଳିବା ପାଇଁ ଆସନ୍ତି ସମୟ ପୂର୍ବରୁ, ତାହେଲେ ତାଙ୍କ ମାଷ୍ଟର ସେମାନେ କ'ଣ କରେ? ଏଜ୍ ଏ ପନିଶମେଣ୍ଟ, ପନିଶମେଣ୍ଟ ସଦୃଶ ସେମାନଙ୍କୁ କର୍ଣ୍ଣରରେ ଠିଆ କରେଇଦିଏ, ହେଲା। When the rains come, they have their holiday. ଆଉ ଯେତେବେଳେ ବର୍ଷା ଆସିବ ସେମାନଙ୍କୁ ଛୁଟି ମିଳିଯିବ। ବର୍ଷା ଆସିବା ପୂର୍ବରୁ ସେମାନଙ୍କ ପାଇଁ ଛୁଟି ନଥାଏ, ସେଥିପାଇଁ ସେମାନେ ଅଣ୍ଡରଗ୍ରାଉଣ୍ଡ ସ୍କୁଲରେ କି ପାଠ ପଢ଼ନ୍ତି। ବର୍ଷା ଆସିଲେ ମାନେ ସେମାନଙ୍କ ପାଇଁ ଏଇଟା ଗୋଟେ କ'ଣ ହୁଏ? ଛୁଟି ହେଇଯାଏ, ଠିକ ଅଛି। ଏଇଟା ହେଉଛି ଆମର ଷ୍ଟାଞ୍ଜା ଟୁ, ବୁଝିଲ? ଏଗେନ୍ I repeat. First ଏଠି କବି କ'ଣ କହୁଛନ୍ତି? କହୁଛନ୍ତି, ମା, I really think, ମୁଁ ପ୍ରକୃତରେ ଭାବୁଛି ଫୁଲମାନେ କୋଉଠି ଯାଉଛନ୍ତି? ସ୍କୁଲ ପଳାଉଛନ୍ତି ବର୍ଷ ସାରା। ସ୍କୁଲ କୋଉଠି ଅଛି? ଅଣ୍ଡରଗ୍ରାଉଣ୍ଡରେ ଅଛି। ଆଉ ସେମାନେ କବାଟ ବନ୍ଦ କରିକି ସେଠି ପାଠ ପଢ଼ନ୍ତି। ଯଦି ସେମାନେ ବାହାରୁ ଖେଳିବା ପାଇଁ ଆସନ୍ତି ସମୟ ପୂର୍ବରୁ, ତାହେଲେ ତାଙ୍କ ମାଷ୍ଟର ତାଙ୍କୁ କ'ଣ କରେ? ଗୋଟେ କଣେ ଠିଆ କରିଦିଏ। ଆଉ when the rains come, ଯେତେବେଳେ ବର୍ଷା ଆସେ, ସେତେବେଳେ ସେମାନଙ୍କ ପାଇଁ ଛୁଟି ଦିନ ହୋଇଯାଏ। ତାପରେ ଯାଇ ସେମାନେ ବାହାରକୁ ଆସନ୍ତି। ସେଥିପାଇଁ ସେ ଦେଖିଲେ ନା କି ବର୍ଷା ଦିନେ ଏଇ ଫୁଲମାନେ ସବୁ ବାହାରୁ ଆସି ଫୁଟି ଥାଉଛନ୍ତି ବୋଲି, ବୁଝିପାରୁଛ ନା? ତ ସେ ଯଦି ବର୍ଷା ଦିନ ପୂର୍ବରୁ ଫୁଲମାନେ ନିହାତି ତାଙ୍କର ସ୍କୁଲରେ ଥିବେ ଆଉ ତାଙ୍କର ପାଠ ପଢ଼ାପଢ଼ି ଚାଲିଥିବ, ଏ କଥା କହୁଛନ୍ତି। ନେକ୍ସଟ ଷ୍ଟାଞ୍ଜା ଦେଖ, ତାପରେ କ'ଣ ଲେଖା ହେଲା? Branches clash together in the forest and the leaves rustle in the wild wind. The thunder clouds clap their giant hands and the flower children rush out in dresses of pink and yellow and white. ତାମାନେ କ'ଣ ଦେଖ ଲେଖା ହେଲା କି ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର। ବ୍ରାଞ୍ଚ ମାନେ କ'ଣ? ଗଛର ସବୁ ଶାଖା ପ୍ରଶାଖା ଗୁଡ଼ିକ ପରସ୍ପର ସହିତ କ୍ଲାସ୍ କରନ୍ତି ମାନେ ବାଡ଼େଇ ହୁଅନ୍ତି, ହେଲା। ଯେଉଁ ଝଡ଼ ବତାସ ପବନ ଆସିବ, ତାହେଲେ ଗଛର ସବୁ ଶାଖା ଗୁଡ଼ିକ ପରସ୍ପର ବାଡ଼େଇ ହେବେ। କୋଉଠି? ଫରେଷ୍ଟରେ ମାନେ ଜଙ୍ଗଲରେ। And the leaves rustle, leaf ମାନେ ପତ୍ର, ରସଲ ମାନେ କ'ଣ? ପତ୍ରମାନଙ୍କ ଯେଉଁ ଖସଖସ ଶବ୍ଦ ତାକୁ ରସଲ ବୋଲି କୁହାଯାଏ, ଠିକ ଅଛି। ତ ଯେତେବେଳେ ଝଡ଼ ବତାସର ବର୍ଷା ଆସିବ, ସେତେବେଳେ ସବୁ ଗଛର ବ୍ରାଞ୍ଚ ଗୁଡ଼ିକ ପରସ୍ପର ସହିତ କ୍ଲାସ୍ କରନ୍ତି, ବାଡ଼େଇ ହୁଅନ୍ତି। ଆଉ ଲିଭ୍ ମାନେ ପତ୍ର ଗୁଡ଼ିକ ସବୁ ଖସଖସ ଶବ୍ଦ କରନ୍ତି, ରସଲ ସାଉଣ୍ଡ କରନ୍ତି। କୋଉଠି? ଇନ୍ ୱାଇଲ୍ଡ ୱିଣ୍ଡ ମାନେ ସେଇ ଯେଉଁ ଜଙ୍ଗଲ ଭିତରେ ପବନ ହେବା ଦ୍ୱାରା। The thunder clouds clap their giant hands. Thunder ମାନେ କ'ଣ? ଘଡ଼ଘଡ଼ି। କ୍ଲାଉଡ୍ ମାନେ ବାଦଲ। ତ ଘଡ଼ଘଡ଼ି ସୃଷ୍ଟି କରିଥିବା ବାଦଲ ଗୁଡ଼ିକ ସେମାନଙ୍କର ଜାଇଣ୍ଟ ହ୍ୟାଣ୍ଡସରେ, ଜାଇଣ୍ଟ ମାନେ ବିଶାଳ, ଯେଉଁ ବଡ଼ ବଡ଼ ହାତରେ ସେମାନେ କ୍ଲାପ୍ କରନ୍ତି। କ୍ଲାପ୍ କଲେ କ'ଣ ସବୁ ଘଡ଼ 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 ଶବ୍ଦ ହୁଏ, ଘଡ଼ଘଡ଼ି ଶବ୍ଦ ନାଇଁ କି? ଏଠି କବିତାକୁ ସୁନ୍ଦର ଭାବେ ଲେଖୁଛନ୍ତି। କେମିତି ଲେଖୁଛନ୍ତି? କହୁଛନ୍ତି ଥଣ୍ଡର କ୍ଲାଉଡର ବହୁତ ବଡ଼ ବଡ଼ ହାତ ଅଛି ଆଉ ସେ ହାତରେ କ୍ଲାପ୍ କଲେ ଆମକୁ ସାଉଣ୍ଡ ଶୁଭୁଛି, ଘଡ଼ଘଡ଼ି ବାଜୁଛି, ଏମିତି କହୁଛନ୍ତି। ବୁଝିପାରୁଛ? ଏସବୁ ଯେତେବେଳେ ସାଉଣ୍ଡ ଗୁଡ଼ିକ ହବ, ତାହେଲେ the flower children rush out. ସେମାନଙ୍କ ପାଇଁ ଏଇଟା ଗୋଟେ ଘଣ୍ଟି ସଦୃଶ। ତମର କେମିତି ବେଲ୍ ବାଜିଲେ ତମେ ସବୁ ବାହାରୁ ଆସ ନା, ସେହିପରି ଫୁଲମାନଙ୍କ ପାଇଁ ବେଲ୍ କ'ଣ? ତାଙ୍କ ପାଇଁ ଯେଉଁ ଘଣ୍ଟି ବାଜିଲା ମାନେ କ'ଣ, କେମିତି ଜାଣୁଛନ୍ତି ନା, ସେଇ ଗଛର ବ୍ରାଞ୍ଚ ଗୁଡ଼ିକ ସବୁ ପରସ୍ପର ସହିତ ବାଡ଼େଇ ହବ ଆଉ ପତ୍ର ଗୁଡ଼ିକ ସବୁ ରସଲ ସାଉଣ୍ଡ କରିବ, ଖସଖସ ଶବ୍ଦ କରିବ। ଥଣ୍ଡର କ୍ଲାଉଡ ଗୁଡ଼ିକ ମାନେ ସେ ଯେଉଁ ଘଡ଼ଘଡ଼ିର ବାଦଲ ଗୁଡ଼ିକ ହାତରେ ସେମାନେ କ୍ଲାପ୍ କରିବେ, ତାହେଲେ ଫୁଲମାନଙ୍କୁ ଗୋଟେ ସିମ୍ବଲ ମିଳିବ କି ହଁ, ତମର ଛୁଟି ଦିନ ଆସିଯାଇଛି, ବାହାରେ ବର୍ଷା ହେଉଛି, ତମର ଛୁଟି ଦିନ ଷ୍ଟାର୍ଟ ହେଇଗଲା, ଚାଲ ବାହାରକୁ। ସେଥିପାଇଁ ଫୁଲମାନେ ସବୁ କ'ଣ କରନ୍ତି? ଏଠି ଦେଖ ଲେଖା ହେଇଛି, ଖାଲି ଫ୍ଲାୱାର ଲେଖାନି, ଫ୍ଲାୱାର ଚିଲଡ୍ରେନ୍ ବୋଲି ଲେଖା ହେଇଛି। ବୁଝିପାରୁଛ ନା? ତାମାନେ ପିଲା ବୋଲି ସେମାନଙ୍କୁ ବର୍ଣ୍ଣନା କରାଯାଇଛି। ପିଲାମାନେ ଯେହେତୁ ସେମାନେ ସ୍କୁଲ ଯାଇଛନ୍ତି, ସେମାନେ ସବୁ ଚିଲଡ୍ରେନ୍ ଗୁଡ଼ିକ। ତ ସେତେବେଳେ ଫ୍ଲାୱାର ଚିଲଡ୍ରେନ୍ କ'ଣ କରନ୍ତି? ରସ୍ ଆଉଟ୍ ଅର୍ଥ ସେମାନେ ବାହାରୁ ଆସନ୍ତି। କେମିତିକା ବାହାରୁ ଆସନ୍ତି? ସବୁ ଡ୍ରେସ୍ ପିନ୍ଧିକି, pink, yellow and white. Pink ମାନେ ଜାଣିଛ ତମେ ସବୁ, ପିଙ୍କ କଲର୍, ୟେଲୋ ଅର୍ଥ ହଳଦିଆ ଆଉ ହ୍ୱାଇଟ୍, ଏସବୁ କଲର୍ କଲର୍ ଡ୍ରେସ୍ ପିନ୍ଧିକି ସେମାନେ ବାହାରକୁ ଆସନ୍ତି। ତମେ ଏମିତି ସ୍କୁଲ ଡ୍ରେସ୍ ପିନ୍ଧିକି ବାହାରୁ ଆସୁଛ, ହେଲା, ସେମିତି ସେମାନେ ସବୁ ବିଭିନ୍ନ ପ୍ରକାରର କଲର୍ କଲର୍ ଡ୍ରେସ୍ ପିନ୍ଧିକି ସେମାନେ ବାହାରକୁ ଆସନ୍ତି। Do you know, mother, their home is in the sky? ମା, ତୁମେ ଜାଣିଛ କି ତାଙ୍କ ଘର କେଉଁଠି ଅଛି? ସେମାନଙ୍କ ଘର ହେଉଛି ସ୍କାଏରେ, ମାନେ ଆକାଶରେ। ତମେ କହିବ, ସାର୍, ଏବେ ତ ଟିକେ ତ ଅଣ୍ଡରଗ୍ରାଉଣ୍ଡ କହୁଥିଲେ, ଏବେ କ'ଣ ସ୍କାଏ କହୁଛ? ଅଣ୍ଡରଗ୍ରାଉଣ୍ଡ ହେଉଛି ତାଙ୍କର ସ୍କୁଲ, ସ୍କାଏ ହେଉଛି ସେମାନଙ୍କର କ'ଣ? ହୋମ୍, ଘର। ସ୍କାଏ କୋଉଟା? ଯେଉଁଟାକି ଷ୍ଟାର ମାନେ ଅଛନ୍ତି, ଯେଉଁଠି ତାରା ମାନେ ଅଛନ୍ତି, ସେଇଟା ସେମାନଙ୍କର ଘର ଫ୍ଲାୱାର ମାନଙ୍କର। Haven't you seen how eager they are to get there? ତୁମେ ଦେଖୁଛ କି ବା ତୁମେ ଦେଖୁନ କି ସେମାନେ କେତେ ଇଗର ହେଉଛନ୍ତି, କେତେ ବ୍ୟଗ୍ର ହେଉଛନ୍ତି ସେମାନଙ୍କ ଘରକୁ ଯିବା ପାଇଁ? ଟୁ ଗେଟ୍ ଦେର୍ ଅର୍ଥ କ'ଣ? ସେଠି ଯାଇ ପହଞ୍ଚିବା ପାଇଁ। ସେଠି ମାନେ କେଉଁଠି? ତାଙ୍କ ଘରେ। ତାଙ୍କ ଘର କେଉଁଠି? ଆକାଶରେ। Don't you know why they are in such a hurry? ତୁମେ ଜାଣୁନ କି ସେ କାହିଁକି ସେ ଫୁଲମାନେ ଏତେ ହରି ହେଉଛନ୍ତି, ଏତେ ତରତର ହେଉଛନ୍ତି? ଅଫକୋର୍ସ, ଅବଶ୍ୟ, I can guess, ମୁଁ ଅନୁମାନ କରିପାରୁଛି, to whom they raise their arms. ମାନେ କାହା ପାଇଁ ହାତ ଟେକୁଛନ୍ତି ମୁଁ ଏଇଟା ଅନୁମାନ କରିପାରୁଛି। କାହା ପାଇଁ ନା ତାଙ୍କ ମା ପାଇଁ। They have their mother as I have my own. ସେମାନଙ୍କର ବି ନିଜର ମା ଅଛି, ଯେପରି ମୋର ମା ଅଛି ସେପରି ସେମାନଙ୍କର ମା ଅଛି। ତାଙ୍କ ମା ଅପେକ୍ଷା କରୁଛି ଗୋଟେ ଆକାଶରେ, ସେଥିପାଇଁ ସେ ଫୁଲମାନେ ଆକାଶକୁ ଯିବା ପାଇଁ ବୋଲି ବାହାରି ଆସୁଛନ୍ତି। ତ ବର୍ଷ ସାରା ସେମାନେ ସ୍କୁଲ ଅର୍ଥ ଅଣ୍ଡରଗ୍ରାଉଣ୍ଡ ଯେଉଁ ସ୍କୁଲ ସେଠିରେ ପାଠ ପଢ଼ନ୍ତି। ବର୍ଷା ହେଲେ ସେମାନେ ଦେଖାଯାଉଛନ୍ତି, ଗ୍ରାଉଣ୍ଡକୁ ଆସୁଛନ୍ତି। ଏବଂ ସେମାନେ କାହିଁକି ଗ୍ରାଉଣ୍ଡ ଆସୁଛନ୍ତି? ସେମାନେ ଆକାଶକୁ ଯିବା ପାଇଁ ବୋଲି ମାଟିରୁ ବାହାରକୁ ବାହାରୁଛନ୍ତି। ଆକାଶକୁ କାହିଁକି ଯିବା ପାଇଁ ସେମାନେ ଚାହୁଁଛନ୍ତି? କାହିଁକିନା ସେଠି ସେମାନଙ୍କ ମା ଅଛି। ତାଙ୍କ ମାଆର ସେଇ ଯେଉଁ ଭଲ ପାଇବା, ସେ ଲଭ୍ ଏଫେକ୍ସନ୍, ସେ ଯେଉଁ ୱାର୍ମଥ, ଏସବୁ ପାଇବା ପାଇଁ ବୋଲି ସେମାନେ କ'ଣ କରନ୍ତି? ନିଜ ହାତ ଉପରକୁ ଉଠେଇକି ସେମାନେ ସବୁ ବାହାରକୁ ଆସନ୍ତି। ଯେପରି ମୋର ମା ଅଛି, ସେପରି ସେମାନଙ୍କର ମଧ୍ୟ ମା ଅଛି। ମାଆର ଭଲ ପାଇବା ପାଇବା ପାଇଁ ଆମେ ଯେମିତି ସ୍କୁଲ ଛୁଟି ହଉ ଘରକୁ ଧାଇଁ ଆସୁଛୁ, ଦୌଡ଼ି ଦୌଡ଼ି ଆସୁଛୁ, ସେପରି ସେମାନେ ବି ସେମିତି କରନ୍ତି। ବୁଝିପାରୁଛ? ଏଠି ଏମିତି ବି କୁହାଯାଇପାରିବ କି କବିଙ୍କର ବି ଜଣେ ମା ଥିଲେ, ବଟ୍ ସେ ଚାଲି ଯାଇଥିଲେ। ତାଙ୍କୁ ମନେ ପକାଇ ତାଙ୍କ ସ୍ମୃତିରେ ସେ ଏ କବିତାକୁ ଲେଖିଛନ୍ତି। ଦେଖ ପିଲାମାନେ, ସିଚୁଏସନକୁ ଡିପେଣ୍ଡ କରିକି ବିଭିନ୍ନ ପ୍ରକାର ଜିନିଷ ଭିନ୍ନ ଭିନ୍ନ ଅବସ୍ଥାରେ ଆମେ ତାକୁ ଲକ୍ଷ୍ୟ କରିଥାଉ। ଯେତେବେଳେ କି ସ୍କୁଲର ପ୍ରଥମ ଘଣ୍ଟି ବାଜିବ 10ଟା ବେଳେ, ସେ ଟାଇମ୍ରେ ଆମକୁ ସାରା କ'ଣ ଲାଗିବ? ବୋର୍ ଲାଗିବ। କାହିଁକି ନା ଆମକୁ ଲାଗିବ କି ଆରେ ଏବେ ଷ୍ଟାର୍ଟ ହେଲା, କେତେବେଳୁ ସରିବ କ୍ଲାସ୍ଟା, ସରିଲେ ଆମେ ଘରକୁ ଯିବୁ, ଏମିତି ଲାଗିବ। ସେ ଘଣ୍ଟି ଯେତେବେଳେ 4ଟା ବେଳେ ବାଜୁଛି ନା, ଛୁଟି ହେଉଛି ସ୍କୁଲ, ସେ ଟାଇମ୍ରେ ଆମକୁ ବହୁତ ଆନନ୍ଦ ହେଇଥାଏ। ପ୍ରଥମେ 10ଟା ବେଳେ ଯେଉଁ ଘଣ୍ଟି ବାଜୁଛି 10 ଏମ୍ରେ, ଆମକୁ ସେଇଟା କ'ଣ ବୋରିଂ ଲାଗୁଛି କି କାହିଁକି ମାନେ ଆହୁରି ଆମକୁ ପ୍ରାୟ 6 ଘଣ୍ଟା ସ୍କୁଲରେ ପଢ଼ିବାକୁ ପଡ଼ିବ, କେତେବେଳେ ଯିବ କେତେବେଳେ ଯିବ, ଏମିତି ଆମେ ଖାଲି ଟାଇମ୍ ଦେଖି ଦେଇ ଯାଉଛୁ। ଯେତେବେଳେ ସେ ଘଣ୍ଟାଟା 4ଟା ବେଳେ ବାଜିବ, ଆମେ ବହୁତ ଖୁସି ହେଇଯାଉ, କାହିଁକି? ତାମାନେ କ'ଣ? ଡିପେଣ୍ଡିଂ ଅପନ୍ ସିଚୁଏସନ୍, ସିଚୁଏସନ୍କୁ ବେସ୍ କରିକି ଆମେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଆମ ପାଇଁ ସେ ଭିନ୍ନ ଭିନ୍ନ ଅଟେ। ଓକେ, ତ ଥିଲା ଫ୍ଲାୱାର ସ୍କୁଲ। I think ସମସ୍ତେ ଭଲରେ ବୁଝିସାରିଥିବ। ବହୁତ ସୁନ୍ଦର ପଏମ୍। ରବୀନ୍ଦ୍ରନାଥ ଠାକୁର ବି ତାକୁ ସେମିତି ଭାବରେ ଲେଖିଛନ୍ତି, ତମକୁ ମଧ୍ୟ ବହୁତ ମଜା ଲାଗୁଥିବ। ଠିକ୍ ଅଛି, ସୋ ଆମେ ଚାଲ ପୋଏମ୍କୁ ଏଣ୍ଡ କରିଦେବା। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଆଉ ଆର ବି ସବୁ ଏକ୍ସରସାଇଜ କ୍ୱେଶ୍ଚିନ୍ ଆନ୍ସର୍ ହଉ, ତମର ଏକ୍ଜାମ୍ ପାଇଁ ଯେଉଁ କ୍ୱେଶ୍ଚିନ୍ ସବୁ ଗୁଡ଼ିକ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବି। ଠିକ୍ ଅଛି, ଚାଲ ଭିଡ଼ିଓକୁ ଏଥିରେ ସମାପ୍ତ କରିବା। Thank you.